ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 25 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଦେବକୀ ବୋଷ ହେଉଛନ୍ତି ଜଣେ ଭାରତୀୟ ନିର୍ଦ୍ଦେଶକ, ଲେଖକ ଏବଂ ଅଭିନେତା, ଯିଏ ହିନ୍ଦୀ ଏବଂ ବଙ୍ଗଳା ସିନେମାରେ ତାଙ୍କର ଅବଦାନ ପାଇଁ ଜଣାଶୁଣା ଥିଲେ। ସେ ଆଜିର ଦିନରେ ଅର୍ଥାତ୍ 25 ନଭେମ୍ବର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ସିନେମାରେ ଶବ୍ଦ ଏବଂ ସଙ୍ଗୀତର ଅଭିନବ ସଂଯୋଗ କରିଥିଲେ। ସେ ପ୍ରଥମେ ଧୀରେନ ଗାଙ୍ଗୁଲିଙ୍କ ବ୍ରିଟିଶ ଡୋମିନିୟନ୍ସ ଫିଲ୍ମସ୍ ବ୍ୟାନରରେ କାମ କରିଥିଲେ। ଏହାପରେ ବାରୁଆ ପିକ୍ଚର୍ସ ସହିତ କାମ କରିଥିଲେ। ଶେଷରେ ସେ 1932ରେ ନ୍ୟୁ ଥିଏଟର୍ସ ବ୍ୟାନରରେ ଯୋଗ ଦେଇଥିଲେ। ସେ 1945ରେ ନିଜର ପ୍ରଯୋଜନା କମ୍ପାନୀ ଦେବକୀ ପ୍ରଡକ୍ସନ ଆରମ୍ଭ କରିଥିଲେ। ଦୀପକ ନାରାୟଣ ସିଂ ହେଉଛନ୍ତି ଜଣେ ଭାରତୀୟ ରାଜନେତା, ଯିଏ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ବିହାରରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଭାରତର ପ୍ରଥମ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ସେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ କୃଷ୍ଣ ସିଂଙ୍କ ପରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆଜିର ଦିନରେ ଅର୍ଥାତ୍ 25 ନଭେମ୍ବର 1894 ମସିହାରେ ଜନ୍ମଗ୍ରହଣ କରିଥିଲେ। ମେଜର ରାମାସ୍ୱାମୀ ପରମେଶ୍ୱରନ ଥିଲେ ଜଣେ ଭାରତୀୟ ସାମରିକ ଅଧିକାରୀ, ଯାହାଙ୍କୁ ଶ୍ରୀଲଙ୍କା ଗୃହଯୁଦ୍ଧ ସମୟରେ ତାଙ୍କ ସାହସିକତା ପାଇଁ ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। ମେଜର ପରମେଶ୍ୱରନ ଏକ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। 16 ଜାନୁଆରୀ 1972 ମସିହାରେ 15ତମ ବାଟାଲିୟନ ମହା ରେଜିମେଣ୍ଟରେ ଦ୍ୱିତୀୟ ଲେଫ୍ଟନାଣ୍ଟ ଭାବରେ ସେ କାମ କରିଥିଲେ। 16 ଜାନୁଆରୀ 1974 ମସିହାରେ ଲେଫ୍ଟନାଣ୍ଟ ପଦୋନ୍ନତି ପାଇଥିଲେ। 31 ଜୁଲାଇ 1984 ମସିହାରେ ମେଜର ପଦବୀରେ ପଦୋନ୍ନତି ପାଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 25 ନଭେମ୍ବର 1987 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।